ପ୍ରେଜେଣ୍ଟସ୍ ଆଜିର ଖବର। ଆସନ୍ତାକାଲି ମଙ୍ଗଳ ଆଳତୀ ପରେ ଖୋଲିବ ଶ୍ରୀମନ୍ଦିର ଚାରି ଦ୍ୱାର। ମୋହନ ମାଝୀ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଚାରି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଧାନର ଏମ୍ଏସ୍ପି ବୃଦ୍ଧି ନେଇ ଗଠନ ହେବ କମିଟି। 100 ଦିନ ଭିତରେ କାର୍ଯ୍ୟକାରୀ ହେବ ସୁଭଦ୍ରା ଯୋଜନା। ଓଡ଼ିଶାରେ ମୋହନ ସରକାର। ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ନେଲେ ପଦ ଓ ଗୋପନୀୟତାର ଶପଥ। ଭୁବନେଶ୍ୱର ଜନତା ମଇଦାନରେ ଭବ୍ୟ ସମାରୋହରେ ଶପଥ ପାଠ କରାଇଲେ ରାଜ୍ୟପାଳ ରଘୁବର ଦାସ। ଶପଥ ଗ୍ରହଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକ। ବିଜେପି ସରକାରରେ 16 ମନ୍ତ୍ରୀଙ୍କ ଶପଥ ଗ୍ରହଣ। 8 ଜଣଙ୍କୁ କ୍ୟାବିନେଟ୍ ଓ 5 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା। କ୍ୟାବିନେଟ୍ ମନ୍ତ୍ରୀ ହେଲେ ଭେଟେରାନ ସୁରେଶ ପୂଜାରୀ। ପ୍ରଥମ ଥର ନିର୍ବାଚିତ 3 ବିଧାୟକଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା। ମନ୍ତ୍ରିମଣ୍ଡଳରେ 13 ଜିଲ୍ଲାର ପ୍ରତିନିଧିତ୍ୱ। ପ୍ରତିଶ୍ରୁତି ରକ୍ଷା କଲେ ନବୀନ। ନିମନ୍ତ୍ରଣ ରକ୍ଷା କରି ନୂଆ ସରକାରର ଶପଥ ଉତ୍ସବରେ ସାମିଲ ହେଲେ ବିଜେଡି ସୁପ୍ରିମୋ। ଛିଡ଼ା ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇଲେ ବିଜେପିର ବରିଷ୍ଠ ନେତା। ହାତ ମିଳାଇ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ସକାଳେ ନବୀନ ନିବାସ ଯାଇ ନିମନ୍ତ୍ରଣ କରିଥିଲେ ନୂଆ ମୁଖ୍ୟମନ୍ତ୍ରୀ। ସପ୍ତଦଶ ବିଧାନସଭାର ବାଚସ୍ପତି ହୋଇପାରନ୍ତି ସୁରମା ପାଢ଼ୀ। ରଣପୁରର ବିଧାୟିକାଙ୍କୁ ନେଇ ଚର୍ଚ୍ଚା ଜୋର। ଦ୍ୱିତୀୟ ଥର ବିଧାୟିକା ଭାବରେ ହୋଇଛନ୍ତି ନିର୍ବାଚିତ। ରାଜ୍ୟ ବିଧାନସଭାର ମହିଳା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକଙ୍କ ପରେ ହେବେ ଦ୍ୱିତୀୟ ଉପବାଚସ୍ପତି ହୋଇପାରନ୍ତି ବଡ଼ସାହି ବିଧାୟକ ସନାତନ ବିଜୁଳି।